ତେଣୁ ଇଏ ନିଷ୍ପତ୍ତି ପରେ ଯେତେବେଳେ ଆଲୋଚନା ବର୍ତ୍ତମାନ ସମୟରେ କରାଯାଉଥିଲା ମୁଖ୍ୟମନ୍ତ୍ରୀଙ୍କ ବାସଭବନ ପରିସରରେ, ଆଉ କେଉଁ ଦିଗରେ ଆଲୋଚନା କରାଯାଇଛି? ସକାଳର ଘଟଣା ସମସ୍ତଙ୍କୁ ବ୍ୟାଘାତ କରିଥିଲା, ସମସ୍ତଙ୍କ ମନରେ ଦୁଃଖ ଆଣିଥିଲା। ମୁଖ୍ୟମନ୍ତ୍ରୀ ଟ୍ୱିଟ୍ ମାଧ୍ୟମରେ କ୍ଷମା ପ୍ରାର୍ଥନା କରିଥିଲେ ସରକାରଙ୍କ ତରଫରୁ, ନିଜ ବ୍ୟକ୍ତିଗତ ଭାବେ ମଧ୍ୟ କ୍ଷମା ପ୍ରାର୍ଥନା କରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କ ବାସଭବନରେ ମୁଖ୍ୟ ଶାସନ ସଚିବ, ଗୃହ ସଚିବ ସତ୍ୟବ୍ରତ ସାହୁ ଏବଂ ତା ସହିତ ଉପମୁଖ୍ୟମନ୍ତ୍ରୀଙ୍କ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଦୀର୍ଘ ସମୟ ଧରିକି ଚାଲିଥିଲା, ଯାହା ବର୍ତ୍ତମାନ ସମୟରେ ସରିଥିବା କୁହାଯାଉଛି। ଜଣଙ୍କ ପରେ ଜଣେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ପରିସରରୁ ବାହାରୁଛନ୍ତି। ଦୁଇଟି ବଡ଼ ନିଷ୍ପତ୍ତି ବର୍ତ୍ତମାନ ସମୟରେ ଯାହା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ସାମ୍ନାକୁ ଆସିଛି। ପୁରୀର ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ବଦଳା ଯାଇଛି। ପୁରୀର ନୂଆ ଜିଲ୍ଲାପାଳ ଚଞ୍ଚଳ ରାଣାଙ୍କୁ ଅଣାଯାଇଛି ଏବଂ ନୂଆ ଏସ୍ପି ପିନାକୀ ମିଶ୍ରଙ୍କୁ ରଖାଯାଇଛି। ଆପଣ ମଧ୍ୟ ପୂର୍ବରୁ ଜାଣିଥିବେ, ପିନାକୀ ମିଶ୍ର ମଧ୍ୟ ପୂର୍ବରୁ ପୁରୀ ଦାୟିତ୍ୱରେ ରହିଥିଲେ। ଯେଉଁମାନଙ୍କର ପୂର୍ବରୁ ପୁରୀକି ନେଇ ଅନୁଭୂତି ରହିଛି, ଅଭିଜ୍ଞତା ରହିଛି, ସେମାନଙ୍କୁ ବର୍ତ୍ତମାନ ସମୟରେ ପୁଣି ଥରେ ଦାୟିତ୍ୱ ଦିଆଯାଇଛି। କାରଣ ଆଗକୁ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଜିନିଷ ଘଟିବାର ଅଛି ପୁରୀରେ। ବାହୁଡ଼ା କଥା କୁହନ୍ତୁ କିମ୍ବା ଅଧରପଣା କଥା କୁହନ୍ତୁ, ଆଗକୁ ଅନେକ ନୀତିକାନ୍ତି ମହାପ୍ରଭୁଙ୍କର ହେବାକୁ ରହିଛି। ତେଣୁ ସେ ସବୁ ଯେମିତି ଢଙ୍ଗରେ ହେଇପାରିବ, ସୁରକ୍ଷିତ ଭାବରେ ହେଇପାରିବ, ତ୍ରୁଟି ଶୂନ୍ୟ ହେଇପାରିବ, ସେ ଦିଗରେ ସରକାରଙ୍କର ପଦକ୍ଷେପ ରହିବ। ତାକୁ ନେଇକି ବର୍ତ୍ତମାନ ସମୟରୁ ବଡ଼ ଆକ୍ସନ ଦେଖିବାକୁ ମିଳୁଛି, ଯାହା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଦୁଇ
ଆରମ୍ଭରେ ସରକାରଙ୍କର ତତ୍ପରତା ଏହି ଘଟଣାରେ ଆମେ ଦେଖିବାକୁ ପାଉଛୁ, କାରଣ ଯୋଉଠି ମନୀଷା ମୁଖ୍ୟମନ୍ତ୍ରୀ ପୁରୀରେ ଯେତେବେଳେ ଶେଷ ସମନ୍ୱୟ ବୈଠକ ହୋଇଥିଲା, ସେତେବେଳେ ସବୁ ଅଧିକାରୀମାନଙ୍କ ସହିତ ଆଲୋଚନା କଲେ, ବିଭାଗର ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ କି ଏଥର ରଥଯାତ୍ରା ସମ୍ପୂର୍ଣ୍ଣ ଭାବରେ ତ୍ରୁଟି ଶୂନ୍ୟ ରହିବ, କୌଣସି ପ୍ରକାର ଭୁଲ ତ୍ରୁଟି ରହିବ ନାହିଁ। କିନ୍ତୁ ଯେତେବେଳେ ଗୋଟିଏ ପରେ ଗୋଟିଏ ଅଘଟଣ ବା ଗୋଟିଏ ପରେ ଗୋଟିଏ ଏଭଳି ତ୍ରୁଟି ସାମ୍ନାକୁ ଆସୁଛି ଏବଂ ଗତକାଲି ଏ ଗୋଟେ ବଡ଼ ଅଘଟଣ ଘଟିଯାଉଛି, ସେତେବେଳେ ସରକାରଙ୍କ ଉପରେ ଚାପ ବଢ଼ିବା ସ୍ୱାଭାବିକ। ସେଇଥିପାଇଁ ମୁଖ୍ୟମନ୍ତ୍ରୀ ଆକୁ ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ତୁରନ୍ତ ସବୁ ଅଧିକାରୀ, ମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଆଜି ବୈଠକରେ ରହିଥିଲେ ଏବଂ ତ୍ୱରିତ ଆକ୍ସନ ଏ ବାବଦରେ ହେଇଛି। ମନୀଷା।
ନିଶ୍ଚିତ ଭାବରେ ଦେଖନ୍ତୁ, ଘଟଣା ଘଟିବାର କିଛି ସମୟ ପରେ ହିଁ ମୁଖ୍ୟମନ୍ତ୍ରୀଙ୍କର ଟ୍ୱିଟ୍ ସାମ୍ନାକୁ ଆସିଥିଲା ଏବଂ ଟ୍ୱିଟ୍ର କିଛି ସମୟ ପରେ ହିଁ ଇଏ ଯେଉଁ କାର୍ଯ୍ୟାନୁଷ୍ଠାନ ରହିଛି ତାକୁ ନେଇ ପ୍ରେସ୍ ବିଜ୍ଞପ୍ତି ଜାରି କରାଯାଇଥିଲା। ପୁରୀର ଦାୟିତ୍ୱରେ ଥିବା ଜିଲ୍ଲାପାଳଙ୍କ କଥା କୁହନ୍ତୁ, ଏସ୍ପିଙ୍କ କଥା କୁହନ୍ତୁ, ଦୁଇ ଦୁଇଟି ବଡ଼ ମୁଣ୍ଡଙ୍କୁ ବର୍ତ୍ତମାନ ସମୟରେ ବାଦ ଦିଆଯାଇଛି, ବଦଳା ଯାଇଛି ସେମାନଙ୍କୁ ଏବଂ ତା ପରବର୍ତ୍ତୀ ସମୟରେ ଦୁଇ ଜଣଙ୍କୁ ନିଲମ୍ବନ କରାଯାଇଛି। ଶ୍ରୀ ବିଷ୍ଣୁପତି ଯିଏ ଡିସିପି ରହିଛନ୍ତି ଏବଂ ତା ସହିତ କମାଣ୍ଡାଣ୍ଟ ଅଜୟ ପାଢ଼ୀଙ୍କୁ ନିଲମ୍ବନ କରାଯାଇଛି। ଇଏ ବଡ଼ କାର୍ଯ୍ୟାନୁଷ୍ଠାନ ବୋଲି ଆମେ ନିଶ୍ଚିତ ଭାବରେ କହିପାରିବା। ଅଳ୍ପ ସମୟ ଭିତରେ ତତ୍ପରତା ଦେଖିବାକୁ ମିଳିଥିଲା ସରକାରଙ୍କ ପାଖରୁ ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତାପରେ ଯେଉଁଭଳି ଭାବରେ ଦେଖୁଛନ୍ତି, ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ତଦନ୍ତ କରିବା ପାଇଁ ବର୍ତ୍ତମାନ ସମୟରେ କୁହାଯାଉଛି। ଆଉ କେଉଁମାନଙ୍କର ସମ୍ପୃକ୍ତି ଏଥିରେ ରହିଛି କି? କାରଣ ସିଧାସଳଖ ଟ୍ୱିଟ୍ରେ ଆମେ ଯାହା ଦେଖିଥିଲେ କି ସୁରକ୍ଷା ବଳୟରେ ଅବହେଳା ହେଇଛି, ଯେଉଁ କାରଣରୁ ଏଭଳି ଅଘଟଣ ଘଟିଛି ବୋଲି ମୁଖ୍ୟମନ୍ତ୍ରୀ ନିଜେ ସ୍ୱୀକାର କରିଥିଲେ ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ଏବଂ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦେବାର କିଛି ସମୟ ମଧ୍ୟରେ ହିଁ ଦୁଇ ଦୁଇଟି ବଡ଼ ନିଷ୍ପତ୍ତି ନିଆଯାଇଛି। ପୁରୀର ଜିଲ୍ଲାପାଳଙ୍କୁ, ପୁରୀର ଏସ୍ପିଙ୍କୁ ବଦଳାଯାଇଛି, ଦୁଇ ଜଣଙ୍କୁ ନିଲମ୍ବନ କରାଯାଇଛି। ତେଣୁ ଇଏ ନିଷ୍ପତ୍ତି ପରେ ଯେତେବେଳେ ଉନ୍ନୟନ କମିଶନରଙ୍କର ଅଧ୍ୟକ୍ଷତାରେ ତଦନ୍ତ କରାଯିବ, ପ୍ରକୃତରେ ଘଟଣା ପଛରେ କ'ଣ କାରଣ ରହିଥିଲା, ଏତେ ଲୋକଙ୍କର ସମାଗମ ଭିତରେ କ'ଣ ପାଇଁ ସେଠି ସୁରକ୍ଷା ବ୍ୟବସ୍ଥାକୁ ଏତେ ଢିଲା ଭାବରେ ରଖାଯାଇଥିଲା, ଦାୟିତ୍ୱ ଯେଉଁମାନଙ୍କୁ ଦିଆଯାଇଥିଲା ସେ ଦାୟିତ୍ୱ କେଉଁମାନେ ଠିକ୍ରେ ନିର୍ବାହନ କରିନାହାନ୍ତି, ସେ ସମସ୍ତ ଦିଗ ଉପରେ ବିଶେଷ ଭାବରେ ଆଲୋଚନା କରାଯିବ, ତଦନ୍ତ କରାଯିବ ଏବଂ ତାପରେ ପୁଣି ଥରେ ନିଷ୍ପତ୍ତି ନିଆଯିବ ବୋଲି ଯାହା ବର୍ତ୍ତମାନ ସମୟରୁ ସୂଚନା ମିଳୁଛି। ଏବଂ ବୈଠକ ଯାହା ମୁଖ୍ୟମନ୍ତ୍ରୀଙ୍କ ବାସଭବନ ପରିସରରେ ବସିଥିଲା, ସଚିବମାନଙ୍କର ଉପସ୍ଥିତି ରହିଥିଲା, ଉପମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତି ରହିଛି, ଦୁଇ ଉପମୁଖ୍ୟମନ୍ତ୍ରୀଙ୍କର ଏବଂ ମୁଖ୍ୟମନ୍ତ୍ରୀ ରହିଛନ୍ତି। ତେଣୁ ଇଏ ମାନସ ମନ୍ଥନ ନିଶ୍ଚିତ ଭାବରେ ଚାଲୁଛି। ଆଗାମୀ ଦିନରେ ଯେଉଁ ନୀତିକାନ୍ତି ଗୁଡ଼ିକ ହେବାକୁ ଯାଉଛି ବା ପୁରୀରେ ଆଗାମୀ ଦିନରେ ଯେଉଁ ବଡ଼ ବଡ଼ ଇଭେଣ୍ଟ ଗୁଡ଼ିକ ହେବାକୁ ଯାଉଛି, ସେଗୁଡ଼ିକ କେମିତି ସୁରକ୍ଷିତ ଢଙ୍ଗରେ ହେଇପାରିବ? କାରଣ ରଥଯାତ୍ରା ପୂର୍ବରୁ ମଧ୍ୟ ବୈଠକ ବସିଥିଲା, ସଚିବମାନଙ୍କୁ ନେଇ, ଅଧିକାରୀମାନଙ୍କୁ ନେଇ, ପ୍ରଶାସନିକ ଅଧିକାରୀଙ୍କୁ ନେଇକି ସରକାରଙ୍କର ବଡ଼ ବୈଠକ ବସିଥିଲା। ତ୍ରୁଟିଶୂନ୍ୟ ଭାବରେ କେଉଁଭଳି ଭାବରେ ରଥଯାତ୍ରା କରାଯାଇପାରିବ ତାକୁ ନେଇ ଦୀର୍ଘ ଦିନ ପୂର୍ବରୁ ବ୍ୟବସ୍ଥା କରାଯାଇଥିଲା। ସୁରକ୍ଷା ବ୍ୟବସ୍ଥାକୁ ତ୍ରିସ୍ତରୀୟ କରାଯାଇ ସୁରକ୍ଷା କେଉଁଭଳି ଭାବରେ ରହିପାରିବ, କ୍ରାଉଡ ମ୍ୟାନେଜମେଣ୍ଟ ବା ଭିଡ଼କୁ କେମିତି ନିୟନ୍ତ୍ରିତ ରଖାଯାଇପାରିବ, ସେ ଦିଗରେ ଅନେକ ଚେଷ୍ଟା କରାଯାଇଥିଲା।
ଓକେ
କିନ୍ତୁ ତା ପରବର୍ତ୍ତୀ ସମୟରେ ଆପଣ ଦେଖନ୍ତୁ, ନନ୍ଦିଘୋଷ ରଥକୁ ମଧ୍ୟ ଟଣାଯାଇ ପାରିଲାନି, କେବଳ କର୍ଡନକୁ ପାର କରିକି ଲୋକମାନଙ୍କର ଭିଡ଼ ରଥ ନିକଟରେ ଜମି ରହିଥିଲା ବୋଲି। ଏବଂ ସକାଳର ଘଟଣା ମଧ୍ୟ ନିଶ୍ଚିତ ଭାବରେ ସମସ୍ତଙ୍କୁ ବ୍ୟଥିତ କରିଛି, କାରଣ ସକାଳ ସମୟରେ ଶରଧାବାଲି ନିକଟରେ ଏତେ ଭିଡ଼ ହେବାର କାରଣ କ'ଣ?
ଓକେ
ଏବଂ ଯାହା ପ୍ରତ୍ୟକ୍ଷଦର୍ଶୀଙ୍କର ମଧ୍ୟ ବୟାନ ମତାମତ ଆମେ ଶୁଣିବାକୁ ପାଉଥିଲେ କି କୌଣସି ବି ଅଧିକାରୀ, କୌଣସି ବି ସୁରକ୍ଷାକର୍ମୀ ସେ ଜାଗାରେ ସେ ସମୟରେ ଉପସ୍ଥିତ ନଥିଲେ। ପାଖାପାଖି 40ରୁ 45 ମିନିଟ୍ ସମୟ ଲାଗିଥିଲା ସେଠିକି ଆମ୍ବୁଲାନ୍ସ ପହଞ୍ଚିବା ପାଇଁ, ସୁରକ୍ଷାକର୍ମୀଙ୍କର ପହଞ୍ଚିବା ପାଇଁ।
ହଁ ହଁ ହଁ
ଇଏ ଗୋଟିଏ ବଡ଼ ଲାକୁନା ଦେଖିବାକୁ ମିଳିଥିଲା ସେ ସମୟରେ।
ତେଣୁ ଏ ଦିଗକୁ ନେଇକି ତଦନ୍ତ ହେବାର ଆବଶ୍ୟକତା ରହିଛି। ଇଏ ବାବଦରେ ନିଶ୍ଚିତ ଭାବରେ ଯେଉଁ ବୈଠକ ରହିଥିଲା ଭିତରେ ସେ ଦିଗକୁ ନେଇକି ଆଲୋଚନା କରାଯାଇଥିବ, ବ୍ଲୁ ପ୍ରିଣ୍ଟ ଗୋଟେ ପ୍ରସ୍ତୁତ କରାଯାଇଥିବ, ତ୍ରୁଟି ଶୂନ୍ୟ ପରିଚାଳନା କେମିତି କରାଯିବ। କାରଣ ସରକାରଙ୍କ ଉପରକୁ ବର୍ତ୍ତମାନ ସମୟରେ ଅଙ୍ଗୁଳି ନିର୍ଦ୍ଦେଶ କରାଯାଉଛି କି କ୍ରାଉଡ ମ୍ୟାନେଜମେଣ୍ଟରେ ଫେଲ୍ କରିଛନ୍ତି ସରକାର ଏବଂ ସୁରକ୍ଷା ଦୃଷ୍ଟିରୁ ଫେଲ୍ କରିଛନ୍ତି। ଯେଉଁଭଳି ଭାବରେ ବିରୋଧୀ ଦଳ ନେତାଙ୍କର ମନ୍ତବ୍ୟ ଆସିଥିଲା, କ୍ରିମିନାଲ ବା ଆପରାଧିକ ଅଣଦେଖା କାରଣରୁ ଏହିଭଳି ଘଟଣା ଘଟିଛି ବୋଲି ଯାହା ବିରୋଧୀ ଦଳ ନେତାଙ୍କର ଟ୍ୱିଟ୍ ମଧ୍ୟ ଆମେ ଦେଖିବାକୁ ପାଇଥିଲେ।
ଏଠି ଗୋଟେ ଚରମ ଅବହେଳା ହେଇଥିଲା ଏବଂ ବିରୋଧୀ ମଧ୍ୟ ଏହାକୁ ପ୍ରସଙ୍ଗ କଲେଣି।
ତେଣୁ ଇଏ ସବୁକୁ ଆଖି ଆଗରେ ରଖି ତୁରନ୍ତ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସମୟରେ ସରକାରଙ୍କ ପକ୍ଷରୁ ନିଆଯାଇଛି।
କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ, ମନୀଷା, ମୁଁ ଫେରୁଛି ଆପଣଙ୍କ ପାଖକୁ, କିନ୍ତୁ ଏ ଯୋଉ ବଡ଼ ସୂଚନା ଏବେ ଆସୁଛି, ଏ ବାବଦରେ ପୁଣି ଥରେ ସୂଚନା ଦେବାକୁ ଚାହୁଁଛୁ କି ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଏ ଘଟଣାକୁ ନେଇ କ'ଣ ଆକ୍ସନ ନେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଯୋଉ ଚିଠି ଆସିଛି, ସେଥିରେ କେଉଁ କେଉଁ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ରହିଛି, କାହା ଉପରେ ଆକ୍ସନ ହୋଇଛି ଏବଂ କାହାର ବଦଳି କରାଯାଇଛି, ଏ ବାବଦରେ ଯୋଉ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି ତାହା ଆମେ ପୁଣି ଥରେ ଆପଣଙ୍କ ସାମ୍ନାରେ ରଖିବାକୁ ଚାହୁଁଛୁ। ସବୁଠୁ ବଡ଼ ଆକ୍ସନ ହୋଇଛି କି ଦୁଇ ବା ପ୍ରଶାସନିକ ଅଧିକାରୀ ଜିଲ୍ଲାପାଳ ଏବଂ ଏସ୍ପିଙ୍କର ବଦଳି ହୋଇଛି। ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଏବଂ ଏସ୍ପି ବିନୀତ ଅଗ୍ରୱାଲଙ୍କର ବଦଳି କରାଯାଇଛି। ତାଙ୍କ ଜାଗାରେ ନୂଆ ଜିଲ୍ଲାପାଳ ଭାବରେ ଚଞ୍ଚଲ ରାଣା ଏବଂ ନୂଆ ଏସ୍ପି ଭାବରେ ପିନାକ ମିଶ୍ରଙ୍କୁ ଏ ଦାୟିତ୍ୱ ଦିଆଯାଇଛି। ଦ୍ୱିତୀୟରେ ଡିସିପି ଯିଏ ରହିଥିଲେ ବିଷ୍ଣୁପତି ଓ କମାଣ୍ଡାଣ୍ଟ ଅଜୟ ପାଢ଼ୀଙ୍କୁ ଏ ଘଟଣାରେ ଅବହେଳା ପାଇଁ ନିଲମ୍ବନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ତୃତୀୟରେ ଉନ୍ନୟନ କମିଶନରଙ୍କ ଅଧୀନରେ ଗୋଟେ ପ୍ରଶାସନିକ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଉନ୍ନୟନ କମିଶନରଙ୍କ ଅଧୀନରେ ଏ ପ୍ରଶାସନିକ ତଦନ୍ତ ହେବ କି କାହିଁକି ଏଭଳି ଅରମ ହେଲା ଏବଂ ଏ ଅବହେଳା ପଛରେ ଆଉ କାହାର ସବୁ ଭୁଲ ତ୍ରୁଟି ରହିଛି। ଏବଂ ମୃତକଙ୍କ ପରିବାରକୁ ମଧ୍ୟ ସମବେଦନା ଜଣାଇବା ସହିତ 25 ଲକ୍ଷ ଟଙ୍କାର ସହାୟତା ଘୋଷଣା କରାଯାଇଛି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ। ମୁଖ୍ୟମନ୍ତ୍ରୀ ଏସବୁ ନିର୍ଦ୍ଦେଶ ବର୍ତ୍ତମାନ ସମୟରେ ଦେଇଥିବାର ସୂଚନା ଆସି ପହଞ୍ଚିଛି। ଅକ୍ଷୟ ମିଶ୍ର ଆମର ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଫୋନ ଲାଇନରେ ମଧ୍ୟ ଯୋଡ଼ି ହେଉଛନ୍ତି। ଅକ୍ଷୟ, ପୁରୀରେ ଜିଲ୍ଲାପାଳ ଆଉ ଏସ୍ପି ବଦଳିଲେ ଅଧା ରଥଯାତ୍ରାରେ, ଇଏ ବଡ଼ ପଦକ୍ଷେପ, ବଡ଼ ହଲଚଲ ଦେଖିବାକୁ ମିଳିଛି। ତା ସହିତ ଡିସିପି ଏବଂ କମାଣ୍ଡାଣ୍ଟଙ୍କ ଉପରେ ମଧ୍ୟ ଆକ୍ସନ ହୋଇଛି, ତାଙ୍କୁ ମଧ୍ୟ ନିଲମ୍ବନ କରାଯାଇଛି। କ'ଣ ପୁରୀରେ ୟାକୁ ନେଇ ମାହୋଲ, ୟାକୁ ନେଇକି କ'ଣ ଆଲୋଚନା ହେଉଛି? କାରଣ ଯେତେବେଳେ ନୂଆ ଜିଲ୍ଲାପାଳ ଓ ଏସ୍ପି ଭାବରେ ଦାୟିତ୍ୱ ଦିଆଯାଇଛି ଚଞ୍ଚଲ ରାଣା ଓ ପିନାକ ମିଶ୍ରଙ୍କୁ, ସେମାନେ କେତେ ଶୀଘ୍ର ଏ ଦାୟିତ୍ୱ ହାତକୁ ନେବେ ଏବଂ ଆଗକୁ କେମିତି ସବୁ ଜିନିଷ ଶୃଙ୍ଖଳିତ ହେଇପାରିବ?
ଦେଖନ୍ତୁ, ଶେଷ ରଥ ସମନ୍ୱୟ କମିଟି ବୈଠକରେ ମୁଖ୍ୟମନ୍ତ୍ରୀ ନିଜେ ତାଗିଦ କରିଥିଲେ ତ୍ରୁଟିଶୂନ୍ୟ ରଥଯାତ୍ରା ହେବ ଏବଂ ଏହାକୁ ନେଇକି ସମ୍ପୂର୍ଣ୍ଣ ଭାବେ ସମସ୍ତ ପୁରୁଖା ଅଫିସର ମାନଙ୍କୁ ପୁରୀରେ ଦାୟିତ୍ୱ ଦେଲେ ଏବଂ କହିଥିଲେ କି ସେମାନଙ୍କୁ ରଖିବାର ଉଦ୍ଦେଶ୍ୟ ଏଇଆ, କେମିତି ରଥଯାତ୍ରା ସୁପରିଚାଳନା ଠିକ ଭାବେ ହେବ। କିନ୍ତୁ କୋଉଠି ନା କୋଉଠି ଗୋଟେ ତ୍ରୁଟିପୂର୍ଣ୍ଣ ରଥଯାତ୍ରା କରାଗଲା ଏବଂ ଯାହାର ପ୍ରାଥମିକ ତଦନ୍ତ ଆପଣ ଦେଖିପାରୁଥିବେ କି ମୁଖ୍ୟମନ୍ତ୍ରୀ ନିଜେ ନିର୍ଦ୍ଦେଶ ଦେଇଛନ୍ତି କି ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ଏସପି ବିନୀତ ଅଗ୍ରୱାଲଙ୍କ ବଦଳି। ଅର୍ଥାତ୍ ପୁଣି ସେଇ ଆଡପ ମଣ୍ଡପର ଘଟଣା କହିବା, ଗତ ବର୍ଷ ମଧ୍ୟ ଏଇଭଳି ଭାବରେ ଘଟଣା ଘଟିଥିଲା। ବଳଭଦ୍ରଙ୍କର ଚାରମାଳ ଉପରେ ପଡିଯିବା ଘଟଣା ପରେ ତୁରନ୍ତ ରାଜ୍ୟ ସରକାର ପଦକ୍ଷେପ ନେଇଥିଲେ। ବୀର ବିକ୍ରମ ଯାଦବଙ୍କୁ ବଦଳି କରି ତୁରନ୍ତ ତାଙ୍କ ଜାଗାରେ ଅରବିନ୍ଦ ପାଣିକି ନିଯୁକ୍ତି ଦେଇଥିଲେ। କିନ୍ତୁ ଚଳିତ ବର୍ଷ ପୁଣି ଦେଖିବେ, ପୁଣି ସେଇଦିନ ପଡିଛି ଏବଂ ସେଇଦିନ ପୁଣି ଥରେ ଗୋଟେ ବଡ ଧରଣର ଡିସିସନ ନେଇଛନ୍ତି ରାଜ୍ୟ ସରକାର ଏବଂ ବଡ ଧରଣର ଅଘଟଣ ମଧ୍ୟ ଘଟିଛି। କାରଣ ଗୋଟିଏ ପଟେ ଦେଖିବାକୁ ମିଳିଲେ ରାଜ୍ୟ ସରକାର ସମସ୍ତ ବ୍ୟବସ୍ଥା ଗ୍ରହଣ କରୁଛନ୍ତି, ସମସ୍ତ ପଦକ୍ଷେପ ନେଉଛନ୍ତି, କିନ୍ତୁ ତା ଭିତରେ ଯେଭଳି ଭାବେ ଅଧିକାରୀମାନଙ୍କ ଗୁରୁ ଦାୟିତ୍ୱ ରହିବା କଥା ସେମାନେ ତାକୁ ସଠିକ ଭାବେ ସମ୍ପାଦନ କରୁନାହାନ୍ତି, ଯାହାର ଫଳ ଆପଣ ଦେଖିଲେ 3 ଜଣ ନିରୀହ ଭକ୍ତ ମୃତ୍ୟୁବରଣ କଲେ। ସେମାନେ ଜଗା ଦର୍ଶନ ପାଇଁ ଆସିଥିଲେ, କିନ୍ତୁ ତାଙ୍କର ଏହା ଶେଷ ଦର୍ଶନ ହେଇଗଲା। କାରଣ ଦେଖନ୍ତୁ, ଗୋଟିଏ ପଟେ ଇଣ୍ଟେଲିଜେନ୍ସ ମଧ୍ୟ ଖବର ଦେଲା କି ରାତିରେ, ଅର୍ଥାତ୍ ଗତକାଲି ରାତିରେ ଯେହେତୁ ରଥ ଉପରେ ଶେଷ ଦର୍ଶନ ଥିଲା ଭକ୍ତମାନଙ୍କର, ତେଣୁ ସେମାନେ ରାତିରେ ବିଭିନ୍ନ ଜାଗାରୁ ଗାଡିରେ ଛୁଟି ଆସିଥିଲେ। ରଥ ସମ୍ମୁଖ ଭାଗରେ ଭିଡ ରହିଥିଲା ଏବଂ ଆମେ ଦେଖିଛେ ରଥ ଲାଗିବା ପରଠାରୁ ଆରମ୍ଭ କରି ରାତି ତମାମ ଅର୍ଥାତ୍ ଏ ଯାବତ ଭିଡ ବହୁତ ମାତ୍ରାରେ ରହିଛି। ତେଣୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ରଥ ନିକଟରେ କେମିତି ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ ରହିବ ଏବଂ ସେଠି ଯେହେତୁ ରାତିରେ ଚାରମାଳ ଆସିବାର ଥିଲା ଟ୍ରକରେ, ତେଣୁ ତାକୁ ମଧ୍ୟ ବ୍ୟବସ୍ଥିତ କରିବାର ଥିଲା। ସେଥିପାଇଁ ମଧ୍ୟ ଅଧିକାରୀମାନଙ୍କର ଗୁରୁଦାୟିତ୍ୱ ଥିଲା। ଚାରମାଳ ଟ୍ରକ ଗଲାବେଳେ ସେତେବେଳେ ସେ ଜାଗାକୁ ଶୋଧ କରିବା କଥା, ଲୋକଙ୍କୁ ଭିଡରୁ ହଟେଇବା କଥା। ଯେହେତୁ ପହୁଡ ପଡିଥିଲା ସେ ଜାଗାରେ ଲୋକଙ୍କୁ ହଟେଇବା କଥା। ପୁଣି ଯେତେବେଳେ ପହୁଡ ଖୋଲିଥାନ୍ତା ସେଠାରେ ଲୋକଙ୍କୁ ଭକ୍ତଙ୍କୁ ଛଡା ଯାଇଥାନ୍ତା। କିନ୍ତୁ କୋଉଠି ନା କୋଉଠି ସେଠି ସେଇ ପରିଚାଳନାରେ ତ୍ରୁଟି ଦେଖିବାକୁ ମିଳିଲା। ଏବଂ ଅନ୍ୟପଟେ ସେ ଜାଗାରେ ନା ଥିଲା ସ୍ୱାସ୍ଥ୍ୟ ସେବାର ବିଭାଗ, ନା ଥିଲା କୌଣସି ଆମ୍ବୁଲାନ୍ସ। କାରଣ ଆପଣ ଦେଖୁଥିବେ ଯୋଉମାନେ ମୃତକଙ୍କ ପରିବାର ଲୋକ ଯାହା ଅଭିଯୋଗ କରିଥିଲେ ବା ଯାହା ହାତ ସେ କହିଲେ କି ସେଇ ଜାଗାରେ ନା ଉଦ୍ଧାର କରିବାକୁ କିଏ ଥିଲା, ନା କୌଣସି ପୋଲିସ ଉଦ୍ଧାର କରିଥିଲେ, କେହି ଗୋଟିଏ ସେଠି ଉପସ୍ଥିତ ନଥିଲେ, ଯାହାକି ସମ୍ପୂର୍ଣ୍ଣ।
ସମ୍ପୂର୍ଣ୍ଣ ଭାବେ ସରକାରଙ୍କ ଉପରକୁ ଏହା ଗଲା ଏବଂ ସରକାରଙ୍କ ଅବହେଳାକୁ ସମସ୍ତ ମାନେ ଦାୟୀ କଲେ। ତ ନିଶ୍ଚିତ ଭାବେ ଆପଣ ଦେଖିପାରୁଥିବେ କି ଯେଉଁଭଳି ଭାବରେ ଆଜି ରାଜ୍ୟ ସରକାର ଏକ ପଦକ୍ଷେପ ନେଇଛନ୍ତି, ତୁରନ୍ତ ଦୁଇ ଜଣଙ୍କୁ ବଦଳି କରିଛନ୍ତି ଏବଂ ପୁରୀର ଏସପି ଭାବେ ପିନାକ ମିଶ୍ରଙ୍କୁ ଦାୟିତ୍ୱ ଦେଇଛନ୍ତି। ପିନାକ ମିଶ୍ର ଜଣେ ଅଭିଜ୍ଞତା ସମ୍ପନ୍ନ ଏବଂ ତାଙ୍କର ମଧ୍ୟ ଅନେକ ଜ୍ଞାନ ରହିଛି, କାରଣ ଗତ ବର୍ଷ ରଥଯାତ୍ରାକୁ ସେ ସୁପରିଚାଳନା କରିପାରିଥିଲେ ଏବଂ ଯେହେତୁ ରାଜ୍ୟ ସରକାର ତାଙ୍କ ଉପରେ ବିଶ୍ୱାସ ଭାଜନ କରିଛନ୍ତି, ତେଣୁ ତାଙ୍କୁ ମଧ୍ୟ ପୁରୀ ଏସପି ଭାବେ ଦାୟିତ୍ୱ ଦିଆଯାଇଛି ଏବଂ ଚଞ୍ଚଳ ରଣା ଯିଏ ଖୋର୍ଦ୍ଧା ଜିଲ୍ଲାପାଳ ଅଛନ୍ତି ତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ସିଦ୍ଧାର୍ଥଙ୍କ ସ୍ୱାଇଁକି ମଧ୍ୟ ବଦଳି କରାଯାଇଛି। ତ ନିଶ୍ଚିତ ଭାବେ ସରକାରଙ୍କ ପକ୍ଷରୁ ଏ ପଦକ୍ଷେପକୁ ସମସ୍ତେ ସ୍ୱାଗତ କରୁଛନ୍ତି, କାରଣ ଗୋଟିଏ ଅଗଟ, କାରଣ ରାଜ୍ୟ ସରକାର ଯେଭଳି ଭାବେ ତ୍ରୁଟି ଶୂନ୍ୟ ରଥଯାତ୍ରା କରିବାର ନିଷ୍ପତ୍ତି ନେଇଥିଲେ, ଯିଏ ବି ଏଥିରେ ହୁଅନ୍ତୁ ସେମାନଙ୍କ ଉପରେ ଦୃଢ ଆକ୍ସନ ନିଆଯିବ ବୋଲି ସ୍ପଷ୍ଟ କରିଛନ୍ତି। ଖାଲି ଦୁଇ ଜଣ ନୁହନ୍ତି, ଏହା ସହିତ ମଧ୍ୟ ଡିଏସପି ମଧ୍ୟ ଯିଏ ରହିଛନ୍ତି ବିଷ୍ଣୁପତି, ତାଙ୍କର ମଧ୍ୟ ବଦଳି ହେଇଛି ଏବଂ ତା ସହିତ ଯଦି କହିବା ତେବେ ତା ସହିତ ଅଜୟ ପାଢୀ ଯିଏ ରହିଥିଲେ ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ, ତାଙ୍କର ମଧ୍ୟ ବଦଳି ହେଇଛି। ତ ନିଶ୍ଚିତ ଭାବେ ସରକାର ଏହାକୁ ଗୁରୁତ୍ୱପୂର୍ଣ୍ଣ ସହ ନେଇଛନ୍ତି, କାରଣ ଆମେ ଦେଖିଛେ କି ଗତକାଲି ମଧ୍ୟ ଆଇନ ମନ୍ତ୍ରୀ ନିଜେ ଉପସ୍ଥିତ ଥିଲେ, କାରଣ ଯେଭଳି ଭାବରେ ରଥ ଟଣାରେ ଯେମିତି ଘଟଣା ଘଟିଲା, ଆଇନ ମନ୍ତ୍ରୀ ମଧ୍ୟ କହିଥିଲେ ସରକାର ସବୁ ବ୍ୟବସ୍ଥା କରୁଛନ୍ତି, କିନ୍ତୁ ଜଗନ୍ନାଥଙ୍କ ଇଚ୍ଛା ହେଲେ ସବୁ ହବ, କିନ୍ତୁ ଗୋଟିଏ ପଟେ କାହାର ତ୍ରୁଟିକୁ ବରଦାସ୍ତ କରାଯିବ ନାହିଁ। ତ ନିଶ୍ଚିତ ଭାବେ ତାପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ନିଶ୍ଚିତ ଭାବେ ଯେହେତୁ ଆଜି ମଧ୍ୟ ଆମେ ଦେଖିଛେ କି ଯେତେବେଳେ ଏଇ ଘଟଣା ଘଟିଲା, ଅର୍ଥାତ୍ ଦିନ 1 ବେଳେ ଜିଲ୍ଲାପାଳ ଏସପି ତୁରନ୍ତ ଶ୍ରୀମନ୍ଦିର ଶ୍ରୀଗୁଣ୍ଡିଚା ମନ୍ଦିର ପାଖରେ ପହଞ୍ଚିଲେ, ଭକ୍ତଙ୍କୁ ନିୟନ୍ତ୍ରଣ କରିବା ପାଇଁ ବାହାରି ପଡିଲେ ଅଣ୍ଟା ରଖିକି, କିନ୍ତୁ ସେ ଦିନ ତମାମ ଦେଖା ନଥିଲେ, ଗତକାଲି ମଧ୍ୟ ତାଙ୍କ ଦେଖା ନଥିଲା, ଯାହା ଫଳରେ ଭକ୍ତମାନେ ଯେଉଁଭଳି ଭାବରେ କଷ୍ଟରେ ଯାଉଥିଲେ, କିନ୍ତୁ ସେ ଯେତେବେଳେ ସନ୍ଧ୍ୟା ଯେତେବେଳେ ଦିନ 1 ବେଳେ ସମସ୍ତେ ଗଣମାଧ୍ୟମ ସେଠି ପହଞ୍ଚିଲେ, ଜିଲ୍ଲାପାଳ ଏସପି ସେଠି ବ୍ୟାରିକେଡକୁ ହଟଉଥିଲେ, କାରଣ ସେ ଜାଣିବା କଥା ଯେ ଏଇ
ଅକ୍ଷୟ, ଏମିତି ବି କୁହାଯାଉଛି କି ଏବେ ଯୋଉ ଆକ୍ସନ ହେଇଛି ଏ ଆକ୍ସନ ଆଗକୁ ଆହୁରି ମଧ୍ୟ ଅଧିକ ହେଇପାରେ ଏବଂ ପର୍ଟିକୁଲାର କେଉଁ କେଉଁ ଜାଗାରେ ତ୍ରୁଟି ରହିଥିଲା, ଅର୍ଥାତ୍ ଟ୍ରକ୍ କେମିତି ଗଲା ସେଠିକି ଚାରମାଳ ଅନଲୋଡ କରିବା ପାଇଁ, ତା ଅନୁମତି କିଏ ଦେଇଥିଲା, ଭିଡ଼ ନିୟନ୍ତ୍ରଣ ଦାୟିତ୍ୱରେ କିଏ ଥିଲେ, ତାଙ୍କର ଅବହେଳା କୋଉଠି ହେଲା, କାହିଁକି ଅଣଦେଖା କରିଦିଆଗଲା ଏତେ ସଂଖ୍ୟାରେ ଭକ୍ତମାନଙ୍କର ପ୍ରବେଶକୁ, ଏତେ ସଂଖ୍ୟାରେ ଭିଡ଼କୁ, ଏ ସବୁ ଜିନିଷକୁ ଯଦି ଆଗକୁ ଆହୁରି ଅନୁଧ୍ୟାନ କରାଯିବ ତାହେଲେ ଆକ୍ସନ ମଧ୍ୟ ଅନ୍ୟମାନଙ୍କ ଉପରେ ଆଗାମୀ ସମୟରେ ହେଇପାରେ।
ନିଶ୍ଚିତ ଭାବେ, କାରଣ ଦେଖନ୍ତୁ ଇଏ ଆକ୍ସନ ଏକ ସତର୍କତା ଦିଆଗଲା ସମସ୍ତ ଅଧିକାରୀ ମାନଙ୍କୁ, କାରଣ ସେମାନେ ଜାଣିବା ଦରକାର କି ସେମାନେ ମହାପ୍ରଭୁଙ୍କ ସେବା, ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା, ସେମାନେ ଗୁରୁ ଦାୟିତ୍ୱ ନିର୍ବାହ କରିବା କଥା ଏବଂ ଯିଏ ଅବହେଳା କରିବ ସରକାରଙ୍କ ଉପରକୁ ଦୋଷାରୋପ ଆସିବ, ତା ଉପରେ ଆକ୍ସନ ହବ, ଯାହାକି ଏଠି ସ୍ପଷ୍ଟ ଭାବେ ଅନୁମାନ କରାଯାଇ ପାରିଛି, କାରଣ ଜିଲ୍ଲାପାଳ ଏସପି ବଦଳିଛନ୍ତି। ତ ନିଶ୍ଚିତ ଭାବେ ଅନ୍ୟାନ୍ୟ ଅଧିକାରୀ ମାନେ ଏଥିପାଇଁ ମଧ୍ୟ ଦାୟିତ୍ୱବୋଧ ସମ୍ପନ୍ନ ହବା କଥା, କାରଣ ରାଜ୍ୟ ସରକାର ତାଙ୍କୁ ଏଥିପାଇଁ ନିୟୋଜିତ କରିଛନ୍ତି।